ବିଜୁବାବୁ ତ ଗୋଟେ ମହାନ ନେତା ଥିଲେ, ତେଣୁ ପ୍ରାୟ ସବୁ ଓଡ଼ିଶାବାସୀ ତାଙ୍କୁ ଜାଣନ୍ତି। ତାଙ୍କର ଅବଦାନ ବିଷୟରେ ପ୍ରତ୍ୟେକ ଓଡ଼ିଶାବାସୀ ଉଣା ଅଧିକେ ତାଙ୍କ ବିଷୟରେ ଜାଣେ। ସେଥିପାଇଁ ଆମେ ଯେତେବେଳେ ଯୁବ ଅଫିସର ଥିଲୁ, ବିଜୁବାବୁଙ୍କର ଡାଇନାମିଜମ୍ ଯାହାକୁ କହନ୍ତି, ତାଙ୍କର ଅଦମ୍ୟ ସାହସ ଏବଂ ତାଙ୍କର କ୍ରିୟାଶୀଳତା, ସେ ବିଷୟରେ ଜାଣିବାର ସୁଯୋଗ ଆସିଥିଲା। ତାପରେ ମୁଁ ଯେତେବେଳେ 1994 ମସିହାରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ଥିଲି, ସେତେବେଳେ ମଝିରେ ମଝିରେ ବିଜୁବାବୁ ମୋତେ ଡାକିକିରି କଥାବାର୍ତ୍ତା କରୁଥିଲେ। କାରଣ ସେ ଏ ଆଇଡିସିକୁ ସେ ନିଜେ ପ୍ରତିଷ୍ଠା କରିଥିଲେ, ତାପରେ ସରକାରଙ୍କୁ ଦେଇ ଦେଇଥିଲେ। ତାପରେ ଅନେକ ଥର ସଭା ସମିତିରେ କିମ୍ବା ରିଭ୍ୟୁ ଯାହାକୁ କହନ୍ତି, ସମୀକ୍ଷା କଲାବେଳେ, କାର୍ଯ୍ୟ ସମୀକ୍ଷା, ସରକାରୀ କାର୍ଯ୍ୟ ସମୀକ୍ଷା କଲାବେଳେ ତାଙ୍କ ସଂସ୍ପର୍ଶରେ ଆସିଛି। ତେଣୁ ପ୍ରତ୍ୟେକ ଓଡ଼ିଆ ଅଫିସର, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଅଫିସର ଉଣା ଅଧିକ ତାଙ୍କ ବିଷୟରେ ଜାଣିବାର ସୁଯୋଗ ପାଇଛନ୍ତି। ଗୋଟିଏ ଜିନିଷ କରିବାକୁ ସେ ଚାହିଁଲେ ଯେପରି ସେ କାର୍ଯ୍ୟଟି ଶୀଘ୍ର ହେଇପାରିବ, କୌଣସି ବିନା ପ୍ରତିବନ୍ଧକରେ ହେଇପାରିବ, ସେ ବିଷୟରେ ସେ ନଜର ଦେଉଥିଲେ। ଏପରିକି କିଛି ତା'ର ପ୍ରତିରୋଧ କିଏ କଲେ ସେ ପ୍ରତିରୋଧ ସେ ଶୁଣୁନଥିଲେ ଏବଂ ଜଲ୍ଦି କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ ସେ ବିଷୟରେ ତାଙ୍କ ପାଇଁ ମିନ୍ସ ଯାହାକୁ କହନ୍ତି was not an important thing. କିପରି କରିବାକୁ ପଡ଼ିବ ସେଇଟା ତାଙ୍କ ପାଇଁ ବିଶେଷ କିଛି ଆବଶ୍ୟକ ଜିନିଷ ନଥିଲା। କେମିତି ହେବ, କେତେ ଜଲ୍ଦି ହେଇପାରିବ ସେ ବିଷୟରେ ସେ ଭାବୁଥିଲେ। ତେଣୁ ତାଙ୍କୁ ଗୋଟିଏ ଡାଇନାମିକ୍ ବା କାର୍ଯ୍ୟଦକ୍ଷ ରାଜନେତା ବୋଲି କୁହାଯାଏ। ଦ୍ୱିତୀୟ କଥା ହେଉଛି, ଯେଉଁ ଅଫିସରଙ୍କ କଥା ଆପଣ କହିଲେ, ଦୁର୍ନୀତିଗ୍ରସ୍ତ ଅଫିସର, ସେ ସମୟରେ ସେ ସ୍ପେଶାଲ କୋର୍ଟସ୍ ଆକ୍ଟ କରିଥିଲେ, ଯେଉଁଥିରେ କି ବ୍ୟବସ୍ଥା ଥିଲା ଯେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେଇଯିବ। ଏବଂ ସେଇଟା ଗୋଟେ ମୁଁ ଭାବୁଛି ଦେଶରେ ଗୋଟେ ନୂଆ ପ୍ରକାର ଆଇନ ସେତେବେଳେ ଓଡ଼ିଶା କରିଥିଲା। ପରେ ଅବଶ୍ୟ ଏ ଆଇନଟି ବାତିଲ ହେଲା, ବର୍ତ୍ତମାନ ସେ ଆଇନଟି ପୁଣି ଆଉ ଥରେ ଆସିଛି, ବଳବତ୍ତର ହେଇଛି। ତେଣୁ ସେଥିପାଇଁ ସେ ଥିଲେ। ତାପରେ ସେ ସାଧାରଣ ଭାବରେ ମୁଁ ଦେଖିଛି ଯେ ଦୁର୍ନୀତି ବିଷୟ ପଡ଼ିଲେ ସେ ବିରକ୍ତ ହେଉଥିଲେ, କିନ୍ତୁ ଅଫିସର ଯଦି ଭଲ କାର୍ଯ୍ୟ କରୁଥିଲା ଏବଂ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ଅଫିସରଟି ଚେଷ୍ଟା କରୁଥିଲା, ତାହେଲେ ସେ ଅଳ୍ପ ବହୁତ ଦୁର୍ନୀତି ଥିଲେ ମଧ୍ୟ ସେ ତାକୁ କ୍ଷମା କରିଦେଉଥିଲେ। ତେଣୁ ମୁଁ ଭାବୁଛି ତାଙ୍କ ପାଇଁ କାର୍ଯ୍ୟଦକ୍ଷତା ଏବଂ ଲକ୍ଷ୍ୟସ୍ଥଳରେ ଜଲ୍ଦି ପହଞ୍ଚିବା ଏଇଟା ସବୁଠୁ ବେଶୀ ବଡ଼ ତାଙ୍କର ଗୋଟେ ଆବଶ୍ୟକତା ରହିଥିଲା। ସେ ଅତି ଦୃଢ଼ମନା ବ୍ୟକ୍ତିତ୍ୱ ଥିଲେ, ଏଥିରେ କହିଲେ କୌଣସି ଅପଳାପ ହେବ ନାହିଁ ସତ୍ୟର। ସେ ଓଡ଼ିଶାରେ ମୁଁ ସବୁବେଳେ କହେ ଯେ he is a giant among the pygmies. Odisha ଲୋକଙ୍କର ସାହସ ବେଶୀ ନୁହଁ ସାଧାରଣ ଭାବରେ, କିନ୍ତୁ ତା ଭିତରେ ସେ ଅତି ସାହସୀ, ଅଦ୍ୟମ ସାହସୀ ଲୋକ ଥିଲେ, ଅତି ଦୃଢ଼ମନା ଲୋକ ଥିଲେ, କିନ୍ତୁ ଫ୍ଲେକ୍ସିବୁଲ୍ ଲୋକ ମଧ୍ୟ ଥିଲେ। ଯଦି ସେ ଗୋଟେ ଜିନିଷ ନିଷ୍ପତ୍ତି ନେବେ ସେଥିରେ ସେ ଦୃଢ଼ ରହୁଥିଲେ, କିନ୍ତୁ ଯଦି ଅନ୍ୟ ଜଣେ କେହି ସାହସର ସହିତ ତାଙ୍କ ମତକୁ ଭୁଲ ବୋଲି ସାବ୍ୟସ୍ତ କରିବାର ଦୁଃସାହସ କରେ ଏବଂ ସେଥିରେ ଯଥେଷ୍ଟ କିଛି ଯଥାର୍ଥତା ଥାଏ, ତେବେ ସେ ତାକୁ ଗ୍ରହଣ କରୁଥିଲେ ଏବଂ ନିଜର ମତ ପରିବର୍ତ୍ତନ କରୁଥିଲେ। ଗୋଟେ ଉଦାର ହୃଦୟ ଲୋକ ଥିଲେ, ତାଙ୍କୁ କେହି ସମାଲୋଚନା କଲେ ସେଥିରେ ବିବ୍ରତ ହେଉନଥିଲେ। ଅନେକ ଲୋକ ଅଛନ୍ତି, ରାଜନେତା ଅଛନ୍ତି, ଯେଉଁମାନଙ୍କୁ ସମାଲୋଚନା କଲେ ସେମାନେ ସହିପାରନ୍ତିନି, କିନ୍ତୁ ବିଜୁବାବୁ ଏଭଳିଆ ଗୋଟିଏ ଲୋକ ଥିଲେ, ତାଙ୍କ ଆଗରେ ଯେକୌଣସି ଲୋକ ତାଙ୍କୁ ଗାଳି ଦେଇ ମଧ୍ୟ ସେ ପାର ହେଇଯିବ, ସେଥିପାଇଁ ସେ କିଛି ଖରାପ ଭାବୁନଥିଲେ। ସେ ଜଣେ ଭଲ ଉଚ୍ଚଦରର ରାଜନେତା ଥିଲେ ଏବଂ ସେ ନିଶ୍ଚୟ ରାଷ୍ଟ୍ର ଭାରତର ଗୋଟିଏ ବଡ଼ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ, ଏଇଟା ସମସ୍ତେ ସ୍ୱୀକାର କରିଛନ୍ତି। ଭାରତର ଯେତେ ପ୍ରଧାନମନ୍ତ୍ରୀ ଆଉ ଯେତେ ବଡ଼ ବଡ଼ ରାଜନେତା ଅଛନ୍ତି ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ ଏବଂ ସେ ଓଡ଼ିଶା ବୋଲି ଗୋଟେ ଛୋଟ ପ୍ରଦେଶର ମୁଖ୍ୟମନ୍ତ୍ରୀ କିମ୍ବା ରାଜନେତା ଥିଲେ ମଧ୍ୟ ଓଡ଼ିଶାର ଆମର ଦିଲ୍ଲୀ ଦରବାରରେ ତାଙ୍କ କଥା ସମସ୍ତେ ଶୁଣୁଥିଲେ। ତେଣୁ ମୁଁ କହିବି ସେ ଗୋଟେ ଉଚ୍ଚକୋଟୀର ଜନନେତା ଥିଲେ ଆଉ ଦେଶର ଗୋଟେ ନେତା ଥିଲେ ଏବଂ ଓଡ଼ିଶାର ତ ନିଶ୍ଚୟ ସେ ଜଣେ ପ୍ରମୁଖ ନେତା ଥିଲେ। ଦେଖନ୍ତୁ, ବିଜୁବାବୁ ଗୋଟେ ଓଡ଼ିଶାରେ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଦ୍ୱିତୀୟ ଇସ୍ପାତ କାରଖାନା ଚେଷ୍ଟା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ ଏବଂ ସେ ଡୁବୁରି ପାଖରେ ମଧ୍ୟ ଏଥିପାଇଁ ସେ ଜମି, ଗୋଟେ ବିସ୍ତର ଜମି ନେଇ ସେଠି ଗୋଟେ ଶିଳ୍ପପୁଞ୍ଜ ପ୍ରତିଷ୍ଠା କରିବାର ସ୍ୱପ୍ନ ଦେଖିଥିଲେ ସେତେବେଳେ। କିନ୍ତୁ ସେ ଷ୍ଟିଲ୍ ପ୍ଲାଣ୍ଟଟି ହେଇପାରିଲା ନାହିଁ, କାରଣ ସେହି ସମୟରେ ବିଭିନ୍ନ ପ୍ରକାର ପୃଥିବୀର ଯେଉଁ ମାର୍କେଟ ଅଛି, ବଜାର ଦର ପରିସ୍ଥିତି ଏପରି ଥିଲା, ଷ୍ଟିଲ୍ ପ୍ଲାଣ୍ଟ ସେଥିପାଇଁ ଇସ୍ପାତ କାରଖାନା ହେଇପାରିଲାନି। ସେଟା ତାଙ୍କର ଗୋଟେ ଦୁଃଖ ରହିଗଲା ମନରେ। ଆଉ ଗୋଟେ ଜିନିଷ ସେ ହୁଏତ ପରିକଳ୍ପନା କରିଥିବେ ଯେ ଓଡ଼ିଶାକୁ କିପରି ଖୁବ୍ ଶୀଘ୍ର ଉପରକୁ ଉଠାଇବେ। ସେଇଟା ଏତେ ବେଶୀ ସେ ଦିଗରେ କାର୍ଯ୍ୟ ହୋଇପାରିଲା ନାହିଁ। କିଛି କିଛି ହେଇଛି, କିନ୍ତୁ ଅତି ବେଶୀ ଯେତିକି ହେବା କଥା ସେତିକି ହେଇପାରିଲା ନାହିଁ। ବିଜୁ ଆଉ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ସେଇଟା ହେଉଛି ଜିଲ୍ଲାର ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ୍, ଜିଲ୍ଲାର ପୁନର୍ଗଠନ। 13ଟି ଜିଲ୍ଲାକୁ ସେତେବେଳେ ସେ 30ଟି ଜିଲ୍ଲା କରିଥିଲେ। ଆଉ ଯେଉଁ 30ଟି ଜିଲ୍ଲା ଆପଣ ଦେଖୁଛନ୍ତି, ସେ ସମୟରେ ତାଙ୍କ ସମୟରେ ହେଇଥିଲା। ତା ପୂର୍ବରୁ 13ଟି ଜିଲ୍ଲା ଥିଲା। ଏବଂ ଯଦିଓ କେତେ ଗୁଡ଼ିଏ ଜିଲ୍ଲା ଅତି ଛୋଟ ହୋଇକି ରହିଗଲା, କେତେ ଗୁଡ଼ିଏ ବଡ଼ ଜିଲ୍ଲା ଛୋଟ ହେଲା, କେତେ ଗୁଡ଼ିଏ ବଡ଼ ଜିଲ୍ଲା ବଡ଼ ହୋଇକି ରହିଗଲା, ଫଳରେ ଗୁଡ଼ିଏ ଜିଲ୍ଲା ବହୁତ ବଡ଼ ହୋଇକି ରହିଲା, ଗୁଡ଼ିଏ ଜିଲ୍ଲା ବହୁତ ଛୋଟ ହୋଇଗଲା। ତଥାପି ସେ ଲୋକମାନଙ୍କ ମତକୁ ସମ୍ମାନ ଦେଇ ସେ ଜିଲ୍ଲା ଗୁଡ଼ିକ ପରିକଳ୍ପନା କରିଥିଲେ, ପୁନର୍ଗଠନ ପରିକଳ୍ପନା କରିଥିଲେ। ଏବଂ ମୁଁ ଭାବୁଛି ଜିଲ୍ଲା ଗୁଡ଼ିକ ଛୋଟ ହେବା ଫଳରେ ପ୍ରଶାସନିକ ବ୍ୟବସ୍ଥା ଖୁବ୍ ଉନ୍ନତି ହେଇଛି, ସେଇଟା କହିବାକୁ ପଡ଼ିବ। ବିଜୁବାବୁ ଜଣେ ରୋମାଞ୍ଚକର ବ୍ୟକ୍ତିତ୍ୱ ଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ସକାଳୁ ଉଠିଲେ ଖବରକାଗଜରେ ବିଜୁବାବୁଙ୍କ ବିଷୟରେ କ'ଣ ବାହାରିବ, କିଭଳି ଷ୍ଟେଟମେଣ୍ଟ ଦେବେ ଏବଂ କିଭଳି ସମସ୍ୟା ସୃଷ୍ଟି କରିବେ କିମ୍ବା ସମସ୍ୟାକୁ ସେ ସମାଧାନ କରିବେ, ସେ ବିଷୟରେ ଆପଣ କହିବା ମୁସ୍କିଲ ହେଇଯାଉଥିଲା। ପୁରାପୁରି ଭାବରେ କହିବାକୁ ଗଲେ ସେ ତ ଭାରି ଗୋଟେ ଇଣ୍ଟରେଷ୍ଟିଂ ପର୍ସନାଲିଟି, ଗୋଟିଏ ଭାରି ରୋମାଞ୍ଚକର ଏବଂ ଯାହାକୁ କହନ୍ତି ଅତି ସାହସୀ, ଗୋଟେ ଉଦ୍ଦାମ ରାଜନେତା ସେ ଥିଲେ। ତେଣୁ ତାଙ୍କର ନିଶ୍ଚୟ ଜୀବନରେ ଏଭଳି କୌଣସି ବହୁ ଘଟଣା ଘଟିଥିବ ଯେଉଁଟାକି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି, ହୁଏତ ଆସିବ, କିନ୍ତୁ ସେ ବିଷୟରେ ମୁଁ ବିଶେଷ କିଛି କହିପାରିବି ନାହିଁ।